ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଅଛି। ସେହି ଅବସରରେ ଦେଶକୁ ସ୍ୱାଧୀନତା ଆଣିବାରେ ଯେଉଁ କଷ୍ଟ ଯନ୍ତ୍ରଣା ସହିବା ସହିତ ଆମର ପୂର୍ବଜମାନେ ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଇଥିଲେ, ସେଭଳି ମହାତ୍ମାମାନଙ୍କୁ ମନେ ପକାଇବା ପାଇଁ ଆମେ ଏହି ଦିନକୁ ଅତି ଗର୍ବର ସହିତ ପାଳନ କରିଥାଉ। ଏହି ଅବସରରେ ଆଜି ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ଉପସ୍ଥିତିରେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀମାନଙ୍କ ମିଳିତ ସହଯୋଗରେ ସକାଳ 7ଟା 15 ମିନିଟ୍ ସମୟରେ ନୀତି ଅନୁଯାୟୀ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ପରେ ସମସ୍ତଙ୍କୁ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା।
दे दिया है, जां भी देंगे, ऐ वतन तेरे लिए। दे दिया है, जां भी देंगे, ऐ वतन तेरे लिए।
ଧର୍ମଶାଳାର ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।